ଜୟ ଜଗନ୍ନାଥ ସାଙ୍ଗମାନେ। ନୋଟିଫିକେସନ୍ ରହୁଛି ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ପଦ ପାଇଁ। ତ ସେଥିରେ କେତୋଟି ପଦବୀ ରହିଛି, ତା ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର ହେଉଛି, ବୟସ ସୀମା କ'ଣ, ଦରମା କେତେ ମିଳିବ, ଆପ୍ଲିକେସନ୍ ଫର୍ମଟି କେମିତି ଫିଲ୍ଅପ୍ କରିବେ, ତା ପାଇଁ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ହେବ, ପୁରା ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ଏବେ ଯାଇ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ଭୁଲିବେନି ଏବଂ ନିଜର ସାଙ୍ଗମାନଙ୍କ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ ରହୁଛି ଗ୍ରାମ ରୋଜଗାର ସେବକ, ଯାହାକି ଜିଆର୍ଏସ୍ ପଦବୀ ପାଇଁ ନୋଟିଫିକେସନ୍ ରିଲିଜ୍ ହେଉଛି, ଯେଉଁଥିରେ କି ଅର୍ଗାନାଇଜେସନ୍ ନେମ୍ ଯଦି କହିବି, ଜିଲ୍ଲା ପରିଷଦ କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ଟି ରିଲିଜ୍ ହେଉଛି। ଜେଣ୍ଡର ଏଠି ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ପଦବୀର ନାଁ ରହୁଛି ଗ୍ରାମ ରୋଜଗାର ସେବକ ବା ସର୍ଟ ଫର୍ମ କହିପାରିବେ। ଜିଆର୍ଏସ୍ ପଦବୀ ପାଇଁ ନୋଟିଫିକେସନ୍ଟି ରିଲିଜ୍ ହେଉଛି। ଏହାର ଆପ୍ଲାଇ ଯଦି ଡେଟ୍ କଥା କହିବି, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହୁଛି 17/9/2024। ଆବେଦନ ଶେଷ ତାରିଖ 17/9/2024 ଆବେଦନ ଶେଷ ତାରିଖ। ଆପ୍ଲିକେସନ୍ ମୋଡ଼୍ ହେଉଛି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଯେଉଁ ପୋଷ୍ଟାଲ ଆଡ୍ରେସ୍ ରହିଛି ତା Chief Development Officer cum EO, ଜିଲ୍ଲା ପରିଷଦ କୋରାପୁଟ, at post Koraput, dist Koraput, pin 764020। ଏହି ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଜବ୍ ଲୋକେସନ୍ ଆପଣ କୋରାପୁଟ ଡିଷ୍ଟ୍ରିକ୍ଟ ରହିବ ଜବ୍ ଲୋକେସନ୍। ଏଥିରେ କେଉଁମାନେ ଆପ୍ଲାଇ କରିବେ? କେବଳ କୋରାପୁଟ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆପ୍ଲାଇ କରିପାରିବେ। ମନେ ରଖନ୍ତୁ, ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ଇଲିଜିବୁଲ୍ ନୁହଁ, କେବଳ କୋରାପୁଟ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଇଲିଜିବୁଲ୍। ନେକ୍ସଟ ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ନାହିଁ ଅଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଆପଣ ୟୁଆର୍ ହୁଅନ୍ତୁ, ଏସ୍ଇବିସି ହୁଅନ୍ତୁ, SC, ST, female, all category ମାନଙ୍କ ପାଇଁ ନୋ ଫି ରହିଛି application fee. Next vacancy details, ପୁରା ଡିଟେଲ୍ସ ଦେଖିବା। ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ପାଇଁ 167 ପୋଷ୍ଟ। ଟୋଟାଲ୍ ଉପରେ କେତେଟା? 167, 167 ପୋଷ୍ଟ। ଅନରିଜର୍ଭରେ 103, ଏସ୍ଇବିସିରେ 18ଟି, ଏସ୍ସି କ୍ୟାଟେଗୋରୀରେ 30ଟି, ଏସ୍ଟି କ୍ୟାଟେଗୋରୀରେ 16ଟି। ଟୋଟାଲ୍ ଉପରେ କେତେଟି ରହିଲା? 167 ପୋଷ୍ଟ ଟୋଟାଲ୍ ଉପରେ। ନେକ୍ସଟ ଆମେ ଦେଖିବା ୟାର ସାଲାରୀ ଡିଟେଲ୍ସ। ସାଲାରୀ କଥା ଯଦି କହିବି, ଯେତେବେଳେ ଫାଷ୍ଟ ଆପଣ ନ୍ୟୁଲି ଏନଗେଜ୍ଡ ହେଉଛନ୍ତି, ଆପଣଙ୍କୁ ଫାଷ୍ଟ ସାଲାରୀ ଆସିବ 7000 ଟଙ୍କା। ନ୍ୟୁଲି ଏନଗେଜ୍ ହେଲା ପରେ ଆପଣଙ୍କର ସାଲାରୀ ଆସିବ 7000 ଟଙ୍କା। ଆଫ୍ଟର ୱାନ୍ ଇୟର୍, ଅର୍ଥାତ୍ ଗୋଟେ ବର୍ଷ ପରେ, 1ରୁ 6 ବର୍ଷ ଭିତରେ, ଅର୍ଥାତ୍ ଗୋଟେ ବର୍ଷ ଆପଣ କମ୍ପ୍ଲିଟ୍ କରିଦେଲେ ପରେ 1ରୁ 6 ବର୍ଷ ଭିତରେ ଯେତିକି ଆପଣଙ୍କର ରହୁଛି ଯେଉଁ, ସେଇଥିରେ ଆପଣଙ୍କର ସାଲାରୀ ରହିବ 8500 ଟଙ୍କା। ଆଫ୍ଟର 6 ଇୟର୍, ଅର୍ଥାତ୍ 6 ବର୍ଷ କାମ କମ୍ପ୍ଲିଟ୍ ପରେ ଆପଣଙ୍କୁ 8880 ଟଙ୍କା ପର୍ ମନ୍ଥର ସାଲାରୀ ମିଳିବ। ଏଥିରେ ଆପଣ +2 ପାସ୍ କରିଥିବେ, ତା ସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି ରହିଥିବା ଦରକାର। ଓ ଲେବୁଲ୍ର, ଓ ଲେବୁଲ୍ କମ୍ପ୍ୟୁଟର ପ୍ରୋଫିସିଏନ୍ସି ରହିଥିଲେ, ତା ସହିତ +2 ଥିଲେ ଆପଣ ଇଲିଜିବୁଲ୍। ଏଇ ଯେଉଁ କମ୍ପ୍ୟୁଟର ପ୍ରୋଫିସିଏନ୍ସିରେ ଯଦି PGDCA ବି ଅଛି, ଆପଣ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। PGDCA ପିଲା ବି ଆପ୍ଲାଏ କରିପାରିବେ, BCA ପିଲା ବି ଏଠି ଆପ୍ଲାଏ କରିପାରିବେ। ଯେଉଁମାନେ କମ୍ପ୍ୟୁଟର ରିଲେଟେଡ଼ IT course କରିଛନ୍ତି କି ବିଟେକ୍ କୋର୍ସ କରିଛନ୍ତି, ସେଇ ପିଲା ବି ଏଠି ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ କଥା କହିବି, 1/8/2024 ସୁଦ୍ଧା କାଉଣ୍ଟ କରିବେ। ଏଜ୍ ଲିମିଟ୍ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ ହେଉଛି 40 ବର୍ଷ। ଅର୍ଥାତ୍ 18ରୁ 40 ବର୍ଷ ଭିତରେ ହେଉଥିବ 1/8/2024 ସୁଦ୍ଧା। ତା ସହିତ ଅପର ଏଜ୍ ରିଲାକ୍ସେସନ୍ ପାଇଯିବେ। କେଉଁମାନେ ପାଇବେ? SC, ST, SEBC ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅପର ଏଜ୍ ରିଲାକ୍ସେସନ୍ର 5 ବର୍ଷ ପାଇଯିବେ। ନେକ୍ସଟ ସିଲେକ୍ସନ୍ ପ୍ରୋସେସ୍, ଆପଣ ମାର୍କ ବେସିସ୍ ସିଲେକ୍ସନ୍ ହେବ। ଅର୍ଥାତ୍ ଆପଣ ଯେଉଁ ପଞ୍ଚାୟତ ପାଇଁ ଆପ୍ଲାଏ କରୁଛନ୍ତି ବା ଯଦି ଡିଷ୍ଟ୍ରିକ୍ଟ ଲେବୁଲ୍ର ସିଲେକ୍ସନ୍ ହେଲା, ପୁରା ଡିଷ୍ଟ୍ରିକ୍ଟର ମାର୍କ ବେସିସ୍ ଅନୁସାରେ ସେମାନେ କରିବେ। ନହେଲେ ପଞ୍ଚାୟତ ୱାଇଜ୍ ଯଦି ସିଲେକ୍ସନ୍ କଲେ କି ବ୍ଲକ୍ ୱାଇଜ୍ ସିଲେକ୍ସନ୍ କଲେ, ତ ସେଇ ବ୍ଲକ୍କୁ ଯେତେ ଜଣ ଆପ୍ଲାଏ କରିଥିବେ ତା ଭିତରେ ମେରିଟ୍ ବେସିସ୍ କରିବେ। ନହେଲେ ଡିଷ୍ଟ୍ରିକ୍ଟ ୱାଇଜ୍ ପୁରା ଡିଷ୍ଟ୍ରିକ୍ଟ ଉପରେ ମେରିଟ୍ ବେସିସ୍ କରିପାରନ୍ତି। ଲାଷ୍ଟରେ ଆପଣ ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ। ନେକ୍ସଟ ଆପଣ ଏଇ ପୋଷ୍ଟ ପାଇଁ ଯେଉଁ ଆପ୍ଲାଏ କରୁଛନ୍ତି, ଆପଣ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ? All education certificate, marksheet, ଆପଣ ଯାହା ବି କ୍ୱାଲିଫିକେସନ୍ ଅଛି ସବୁଗୁଡ଼ିକ ଜେରକ୍ସ ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ଼ କରିବେ। ଫାଷ୍ଟ ଆପଣ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବେ। ଫିଲ୍ଅପ୍ ପରେ all education certificate, marksheet xerox ଦେବେ। ଜେରକ୍ସ ଗୁଡ଼ିକ ସେଲ୍ଫ ଆଟେଷ୍ଟେଡ଼ କରିବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ, ଜେରକ୍ସ ସେଲ୍ଫ ଆଟେଷ୍ଟେଡ଼ କରିନେବେ। One recent passport size photo ଦେବେ। ଆପଣ ଫର୍ମରେ ଗୋଟେ ଲଗାଇବେ ଯେଉଁଠି ସ୍ପେସ୍ ଦେଇଛି, ତା ସହିତ ଆପଣ ଏକ୍ସଟ୍ରା ଆଉ ଗୋଟେ ଦେବେ। କାଷ୍ଟ ସାର୍ଟିଫିକେଟ୍ ଦେବେ, ଜେରକ୍ସ ଦେବେ। ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଜେରକ୍ସ ଦେବେ। ୱାନ୍ ID proof ଆପଣ ଚାହିଁଲେ ଜେରକ୍ସ ଦେଇପାରିବେ। ଏତିକି ରହିଲା ଡକୁମେଣ୍ଟସ୍ ଡିଟେଲ୍ସ। ନେକ୍ସଟ ମୁଁ ସବୁବେଳେ କହି ରଖିଛି ଆପଣଙ୍କୁ, ଫାଷ୍ଟ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ତାକୁ ଭଲ ଭାବରେ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ତେଣୁ ଆମେ ପୁରା ନୋଟିଫିକେସନ୍ ଡାଉନଲୋଡ଼ କରିବା। ଦେଖନ୍ତୁ, download advertise PDF click here ମୁଁ କ୍ଲିକ୍ କରିକି ଆପଣଙ୍କୁ ଡାଉନଲୋଡ଼ କରିକି ଡିଟେଲ୍ସ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଅଫିସିଆଲ୍ ନୋଟିଫିକେସନ୍, ଜିଲ୍ଲା ପରିଷଦ କୋରାପୁଟ ତରଫରୁ ନୋଟିଫିକେସନ୍। ଏଠି ଦେଖନ୍ତୁ, 16/8/2024 ଆଡ଼ଭର୍ଟାଇଜ୍ ନମ୍ବର ଅଛି। ଆଡ଼ଭର୍ଟାଇଜମେଣ୍ଟ 167 ପୋଷ୍ଟ, ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ପାଇଁ ପୁରା ଡିଟେଲ୍ସ ଦେଇଛି। ଏଠି ଲାଷ୍ଟ ଡେଟ୍ ବି ଦେଇଛି। ଦେଖନ୍ତୁ, 17/9/2024 ଲାଷ୍ଟ ଡେଟ୍ ଦେଇଛି। ଅଫିସିଆଲ୍ ୱେବସାଇଟ୍ ଆପଣ ଜାଣିଛନ୍ତି, ww.koraput.odisha.gov.in visit କରିକି ଡିଟେଲ୍ସ ଚେକ୍ କରିପାରିବେ। ମୁଁ ଡାଇରେକ୍ଟ ଆପଣଙ୍କୁ ୟାର କ୍ରାଇଟେରିଆରେ ଡିଟେଲ୍ସ ଦେଖୁଛି। ଏଠି apply last date, start date ଦେଖନ୍ତୁ, 16/8ରୁ ଷ୍ଟାର୍ଟ ହେଲା, ଲାଷ୍ଟ ଡେଟ୍ ହେଉଛି 17/9। ଓକେ, ଏଇଠି ଦେଖନ୍ତୁ, ପୁରା ଟୋଟାଲ୍ ପୋଷ୍ଟ ଦେଇଛି 167। ସେଥିରୁ ଫିମେଲ୍ମାନଙ୍କ ପାଇଁ 167ରୁ 47 ରିଜର୍ଭ ଅଛି। ଅର୍ଥାତ୍ ଏଠି ପୁରା କ୍ୟାଟେଗୋରୀ କରିକି ଦେଇଛି। ୟୁଆର୍ରେ 103, ସେଥିରୁ 32ଟା ଅଛି ଆମର ଫିମେଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରିଜର୍ଭ। ଇଏ ପୁରା ଡିଟେଲ୍ସ ଆପଣଙ୍କୁ ଦେଇଛି, ଆପଣ ଚାହିଁଲେ ପୁରା ଭଲ ଭାବରେ ଚେକ୍ କରିପାରିବେ। ଓକେ, ନେକ୍ସଟ ଆମେ ଯିବା ୟାର ଇଲିଜିବିଲିଟି। ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ମିନିମମ୍ ହେଉଛି 10th +2, ଅର୍ଥାତ୍ +2। ତା ସହିତ ଆପଣ ଓଡ଼ିଆ ତ ନିହାତି ଭାବରେ ଭଲ ଭାବରେ ରିଡ୍ କରିପାରୁଥିବେ, କହିପାରୁଥିବେ। ଇଏ ରହିଲା କମ୍ପ୍ୟୁଟର ପ୍ରୋଫିସିଏନ୍ସି, ଆମେ ଚେକ୍ କରିବା। ଏଇଟା ଦେଖନ୍ତୁ, କମ୍ପ୍ୟୁଟର ପ୍ରୋଫିସିଏନ୍ସି ଯେଉଁଟା ଓ ଲେବୁଲ୍ର ମାଗିଛି ସିଏ। ଏଇଠି ଦେଇଛି PGDCA। ଦେଖନ୍ତୁ, BCA, PGDCA କରିଥିଲେ ବି ହେବ, MCA କରିଥିଲେ ବି ହେବ, ବିଟେକ୍ କିମ୍ବା IT in computer science, ଅର୍ଥାତ୍ କମ୍ପ୍ୟୁଟର ସାଇନ୍ସ କୋର୍ସ କରିଥିଲେ ବି ହେବ ବିଟେକ୍ରେ କିମ୍ବା IT ଆପଣ କରିଥିଲେ କିମ୍ବା ବ୍ୟାଚଲର ଇଞ୍ଜିନିୟରିଂରେ ଯେଉଁ IT ଅଛି, କମ୍ପ୍ୟୁଟର ସାଇନ୍ସ ଅଛି, ସେ କୋର୍ସ ପିଲା କରିଥିଲେ ବି ଏଲିଜିବୁଲ୍, ଆପଣ ଆପ୍ଲାଏ କରିପାରିବେ। ଇଏ ପୁରା ଡିଟେଲ୍ସ ଦେଇଛି। ଏଠି ଅଦର ହାୟର କୋର୍ସ ଦେଇଛି, ଆପଣ ଡିଟେଲ୍ସ ଚେକ୍ କରିଦେବେ ନୋଟିଫିକେସନ୍ ଡାଉନଲୋଡ଼ କରିକି। ଓକେ, ଏଜ୍ ଲିମିଟ୍ ଆପଣ ଦେଖିପାରୁଥିବେ, 1/8/2024 ସୁଦ୍ଧା 18 ହେଉଛି ମିନିମମ୍, ମ୍ୟାକ୍ସିମମ୍ ହେଉଛି 40। ଓକେ, ନେକ୍ସଟ ଆପଣଙ୍କ ରିଲାକ୍ସେସନ୍ ମଧ୍ୟ ସେ ଦେଇଛି। ଏଠି ଦେଖନ୍ତୁ, ରିଲାକ୍ସେସନ୍ 5 ଇୟର୍ସ କେଉଁମାନଙ୍କ ପାଇଁ ଦେଇଛି? SC, ST, SEBC ଆଉ ଓମେନ୍ କ୍ୟାଟେଗୋରୀ ମାନେ ସେମାନଙ୍କ ପାଇଁ ହେଲା 45 upper age relaxation। Okay, details ପୁରା ଦେଇଛି, ଆପଣ ଚେକ୍ କରିପାରିବେ। ଏଠି ଡକୁମେଣ୍ଟସ୍ ପୁରା ଦେଇଛି, ମୁଁ ଯେଉଁ ଡକୁମେଣ୍ଟସ୍ କହିଲି। ଦେଖନ୍ତୁ, application form fill up କରିବେ, HSC, ଦଶମ, +2, ତାପରେ ଆପଣଙ୍କର 10 +2 ଯେଉଁ ଇଏ ସାର୍ଟିଫିକେଟ୍ଟା ଦେବେ, ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ମାଗିଛି ସିଏ, କିନ୍ତୁ ଓଡ଼ିଶାରେ ଯେଉଁମାନେ କରୁଛନ୍ତି ଦେବା ଦରକାର ନାହିଁ, ଯେଉଁମାନେ ବାହାରେ କରିଛନ୍ତି ସେମାନେ ଦେଇପାରିବେ। ନେକ୍ସଟ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଖିପାରୁଥିବେ, ଦେବେ। ରେସିଡେନ୍ସିଆଲ, କାଷ୍ଟ, ଡିଜାବିଲିଟି ଯଦି ଅଛି, PWD candidate ଦେବେ, ନହେଲେ ଏକ୍ସ ସର୍ଭିସ୍, ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ଅଛନ୍ତି ସେମାନେ ଦେବେ। One recent colour passport photo ଦେବେ। ଇଏ ପୁରା ଡିଟେଲ୍ସ ଦେଇଛି। ଏଠି ଲାଷ୍ଟ ଡେଟ୍ ବି ଆପଣଙ୍କର ଦେଇଦେଇଛି। ଏଠି ଦେଖିପାରୁଥିବେ, ଏଇଟା ଲାଷ୍ଟ ଡେଟ୍ ଦେଇଛି 17/9/2024। Address, the Chief Development Officer cum CEO, ଜିଲ୍ଲା ପରିଷଦ କୋରାପୁଟ, at post Koraput, dist Koraput, pin 764020। A address ଦେଇଛି। ଆପଣ ମୁଁ ଦେଖେଇବି ଆପଣଙ୍କ ଆପ୍ଲିକେସନ୍ ଫର୍ମ। ଇଏ ହେଉଛି ଆପ୍ଲିକେସନ୍ ଫର୍ମ। ଏଇଟାକୁ ଫିଲ୍ଅପ୍ କରିବେ। ଏଠି ଫାଷ୍ଟ ଆପଣ ଗୋଟେ ଫଟୋ ଲଗାଇବେ। ଏଠି ଫଟୋ ଲଗାଇବେ, ଗୋଟେ ଫଟୋ ଏକ୍ସଟ୍ରା ଦେବେ ଆପ୍ଲିକେସନ୍ ଫର୍ମ ସହିତ। ପ୍ରଥମେ ଆପଣ ନିଜ ନାଁ ଲେଖିବେ, କ୍ୟାପିଟାଲ୍ ଲେଟର୍ ଲେଖିବେ, ବାପାଙ୍କ ନାଁ ଏଠି ଲେଖିବେ। ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ତି ସେମାନେ ଏଠି ଫିମେଲ୍ କ୍ୟାଟେଗୋରୀ, ସେମାନେ ତାଙ୍କ ହଜବେଣ୍ଡ ନାଁ ବି ଦେଇପାରିବେ। ନେକ୍ସଟ ଆପଣ ପରମାନେଣ୍ଟ ଆଡ୍ରେସ୍ ପୁରା ଯାହା ବି ଆପଣଙ୍କ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ରେ ଅଛି ସେଇଟା ଦେବେ। ଯଦି ଦୁଇଟା ଯାକ ସେମ୍, ଦୁଇଟା ଦେବେ, ନହେଲେ ଏଠି କରେସ୍ପଣ୍ଡେନ୍ସରେ ଏବେ ପ୍ରେଜେଣ୍ଟ ଆଡ୍ରେସ୍ ଆପଣ ଲେଖିପାରିବେ। ନେକ୍ସଟ ହେଉଛି ରେଜିଷ୍ଟର ଇମେଲ୍ ID। ଏଠି ଭ୍ୟାଲିଡ଼ ଇମେଲ୍ ID ଦେବେ, ସେମାନେ ଇମେଲ୍ରେ କିଛି ବି ଆପଣ ପଠାଇ ପାରନ୍ତି। ନେକ୍ସଟ ରେଜିଷ୍ଟର ଇମେଲ୍ ID, ଆପଣ ମୋବାଇଲ୍ ନମ୍ବର ବି ଭ୍ୟାଲିଡ଼ ଦେବେ, ଯେଉଁଥିରେ ମେସେଜ୍ ଆସୁଥିବ, କମ୍ୟୁନିକେସନ୍ ଆପଣ ହେଇପାରିବ। ନେକ୍ସଟ ଆପଣ କ୍ୟାଟେଗୋରୀ ଏଠି ଲେଖିବେ। ଯେଉଁମାନେ UR, ଏଠି UR ଲେଖିଦେବେ। ଯେଉଁମାନେ SEBC, SEBC ଲେଖିବେ। ଯେଉଁମାନେ SC, SC ଲେଖିଦେବେ ଏଠି। ନେକ୍ସଟ ଡେଟ୍ ଅଫ୍ ବାର୍ଥ, ଆପଣ ଦଶମ ସାର୍ଟିଫିକେଟ୍ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ସେମ୍ ଡେଟ୍ ଅଫ୍ ବାର୍ଥ ଏଠି ଦେବେ। ନେକ୍ସଟ ଜେଣ୍ଡର, ମେଲ୍, ଫିମେଲ୍ ଆପଣ ଏଠି ଚୁଜ୍ କରିବେ। ମୁଁ ମେଲ୍ ତ ଏଠି ମେଲ୍ ଲେଖିଦେବି। ଯେଉଁମାନେ ଫିମେଲ୍, ଏଠି ଫିମେଲ୍ ଲେଖିବେ। ନ୍ୟାସନାଲିଟି ଇଣ୍ଡିଆନ୍ ଏଠି ଲେଖିଦେବେ, ଇଣ୍ଡିଆନ୍। ଓକେ, ନ୍ୟାସନାଲିଟି ଆପଣ ଇଣ୍ଡିଆନ୍ ଏଠି ଲେଖିଦେବେ, ନ୍ୟାସନାଲିଟି ଇଣ୍ଡିଆନ୍। ନେକ୍ସଟ ଆପଣଙ୍କର ଆଧାର ନମ୍ବର ଏଠି ଦେବାକୁ ପଡ଼ିବ। ୱାନ୍ ID proof ମୁଁ ଯେଉଁ କହୁଥିଲି, ଏଠି ଆଧାର ନମ୍ବରଟା ଆପଣ ଦେବେ, ତାର ଜେରକ୍ସ ଆପଣ ଦେଇଦେବେ। ନେକ୍ସଟ PWD ଯେଉଁ ଅଛନ୍ତି, ଏଠି ୟେସ୍ ଲେଖିବେ, ନହେଲେ ଏଠି ନୋ ଲେଖିଦେବେ। ଓକେ, ନହେଲେ ତାକୁ ବ୍ଲାଙ୍କ ନୋ ଲେଖିଦେବେ ବେଟର୍। ଏକ୍ସ ସର୍ଭିସନ୍ ଯଦି ଅଛି, ୟେସ୍ ଲେଖିବେ, ନହେଲେ ନୋ ଲେଖିବେ। ଯେଉଁମାନଙ୍କର ନାହିଁ, ନୋ। ସ୍ପୋର୍ଟସ୍ ପର୍ସନ୍ ଯଦି ସାର୍ଟିଫିକେଟ୍ ଅଛି, ୟେସ୍ ଲେଖିବେ, ଯଦି ନାହିଁ ଆପଣ ନୋ ଲେଖିବେ ଏଠି। ନେକ୍ସଟ ଏଜୁକେସନ୍ ସାର୍ଟିଫିକେଟ୍ ଆପଣ ଜାଣିଛନ୍ତି, ଏଠି ପ୍ରଥମେ ଲେଖିବେ HSC ଫାର୍ଷ୍ଟଟା, ଇୟର୍ ଅଫ୍ ପାସିଂ, କେଉଁ ବର୍ଷ ପାସ୍ କରିଛନ୍ତି, total mark excluding extra fourth optional, ଅର୍ଥାତ୍ କିଛି ପିଲାଙ୍କର ଫୋର୍ଥ ଅପସନାଲ୍ ଥିଲା, ତେଣୁ ସେ ଏକ୍ସକ୍ଲୁଡ଼ିଂ ଏକ୍ସଟ୍ରା ବା ଫୋର୍ଥ ଅପସନାଲ୍କୁ ଏକ୍ସକ୍ଲୁଡ଼ିଂ କରିକି ଆପଣ ଏଠି ମାନେ ଛାଡ଼ି ଦେଇକି ଆପଣ ହିସାବ କରିକି ଆପଣ ଟୋଟାଲ୍ ମାର୍କଟା ଦେବେ। ମାର୍କ ସିକ୍ୟୋର ବି ଠିକ୍ ସେମିତି, ଆପଣ ଫୋର୍ଥ ଅପସନାଲ୍ଟାକୁ ଛାଡ଼ିଦେବେ, ଛାଡ଼ି ଦେଇକି ଆପଣ ମାର୍କ କେତେ ରଖିଥିଲେ ସେଇଟାକୁ ଦେବେ। ଧର ମୁଁ 600 ମାର୍କର ପରୀକ୍ଷା ଦେଇଛି, ଫୋର୍ଥ ଅପସନାଲ୍କୁ ଛାଡ଼ିକି, ଯେଉଁମାନଙ୍କର ନାହିଁ ତ ଛାଡ଼, ଟୋଟାଲ୍ ମାର୍କ ଲେଖିବେ ସେଠି। ମୋର 600ରୁ ଅଛି 450, ମୁଁ ଏଠି 450 ଲେଖିବି, ପରସେଣ୍ଟେଜ୍ ତାପରେ ବାହାର କରି ଲେଖିବି। ନେକ୍ସଟ ହେଉଛି +2। ଏଠି year of passing, +2 science କି ଆର୍ଟ୍ସ ଲେଖିବେ। +2 ସାଇନ୍ସ ଯେଉଁମାନେ ସାଇନ୍ସ ଲେଖିଦେବେ, +2 ଆର୍ଟ୍ସ ଯେଉଁମାନେ ଆର୍ଟ୍ସ ଲେଖିଦେବେ, କମର୍ସ ଯେଉଁମାନେ କମର୍ସ ଲେଖିବେ। ଏଠି ଡିଟେଲ୍ସ ଦେଇଦେବେ। ନେକ୍ସଟ ଆପଣଙ୍କର +2 ପରେ ଏଠି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି। ଲାଙ୍ଗୁଏଜ୍ରେ ଆପଣ ଇଂଲିଶ ପଢ଼ିପାରୁଛନ୍ତି, ୟେସ୍ କରିବେ, ଲେଖିପାରୁଛନ୍ତି, ସ୍ପିକ୍ କହିପାରୁଛନ୍ତି। ଯଦି ନ ପାରୁଛନ୍ତି, ତେବେ ଆପଣ କିଛି ଦେବା ଦରକାର ନାହିଁ। ଏ ତିନିଟାର ଓଡ଼ିଆ ତିନିଟା ଯାକ ରାଇଟ୍ ମାରିବେ। Next details, computer proficiency necessary candidate। Computer proficiency ତ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ କମ୍ପଲସରି, ୟେସ୍ ସେଠି ଲେଖିଦେବେ। ନେକ୍ସଟ ଡିକ୍ଲାରେସନ୍ ଫର୍ମ, ଏଠି ଆପଣ ପ୍ଲେସ୍ ଜାଗାରେ ଆପଣ ନିଜ ଗାଁ ନାଁ ଦେବେ, ଡେଟ୍ ଦେବେ, ଯେଉଁ ଡେଟ୍ରେ ଆପଣ ସ୍ପିଡ଼ ପୋଷ୍ଟ କରୁଛନ୍ତି ବା ରେଜିଷ୍ଟର ପୋଷ୍ଟ। ଏଠି ସିଗ୍ନେଚର୍, ଫୁଲ୍ ସିଗ୍ନେଚର୍ କରିବେ, ଯେମିତି ରନିଂ ହେଡ଼୍ରେ କରନ୍ତି। ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ଏ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ପୁଣି ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓ ଦେଖା ହେବ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।